Happy anniversary.
You.
ଆପଣ ପ୍ରିୟ ଗୁଗୁ ଏ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ମୋ ମାମାଙ୍କର ହାପି ଆନିଭର୍ସରୀ ଡେ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଗୋଟେ ଚକୋଲେଟ୍ଟେ ଆଣିଛି। ତ ତାଙ୍କର ରିଆକ୍ସନ୍ କ'ଣ ଆଉ ଆଜି ଖାଇବା ଫାଇବା ବ୍ଲଗ୍ଟି ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ କ'ଣ ଦେବା, ଆସନ୍ତୁ।
କଣ ଆଇନା କଥା।
ହ୍ୟାଲୋ, happy anniversary.
ଏଟା କିଏ ଆଣିଛି ଚକୋଲେଟ୍? ତୁ କୋଉଠୁ ପଇସା ଆଣିଲୁ?
ପଇସା ନୁହଁ, ମୁଁ ମାଲିକ ଦେଇଥିଲେ।
ମାଲିକ ଦେଲା କାହାକୁ?
ମୁଁ ଖାଇଛି, ଦିଟା ଦେଇଥିଲେ, ଗୋଟେ ମୁଁ ଖାଇ ଦେଇଛି, ମୁଁ ଗୋଟେ ନେଇ ଆସିଛି।
ମାଲିକ ତାହେଲେ। Thank you.
ସବୁ ଯେତିକି ଭିଡ଼ିଓ କରିଛି ମମି ସବୁ ଦେଇଛି ଆମକୁ ଆଇଡ଼ିଆ। ଆମର ଏବେ କୁକୁଡ଼ା ବନା ଚାଲିଛି।
ତାକୁ ବାଡ଼ିରେ ଧର।
ଧରୁଣ। ୟାର ଗୋଟେ ଜାଗା କରି ଏଥିରେ କଣ୍ଟା ପୁରେଇ ଦବ, ବାସ୍।
ହଁ, ଗୋଟେ ଗୁଡ଼ ହଁ।
ବାସ୍।
ଏବେ ନାଇଁ, କ'ଣ ଚମଡ଼ା।
ତ ଏବେ ଭଲ ଭାବରେ ଆମ କୁକୁଡ଼ାଟା ସଫା ହେଇଯାଇଛି।
ତ ଏବେ ଆମର ଆଳୁ ପଡ଼ିବ।
ଏତେ ଏତେ ମିନିଟ୍ ପରେ ଆମର ଚିକେନ୍ କଟା ସରିଗଲା, ଦେଖନ୍ତୁ। ଏବେ ତାକୁ ମ୍ୟାରିନେଟ୍ କରିବା।
ସୋରିଷ ତେଲ ପଡ଼ିଲା, ହଳଦୀ ପଡ଼ିବ।
ଏବେ ଭଲ ଭାବରେ ଗୋଳାଯିବ।
ଏବେ ଚିନି ପଡ଼ିବ, ତେଜପତ୍ର ପଡ଼ିଲା। ଏବେ ଆମର ସବୁ ପିଆଜ ପଡ଼ିଯିବ।
ଏବେ ଭଲସେ ଘାଣ୍ଟି ଦବା।
ଏବେ ଲୁଣ ପଡ଼ିବ, କାହିଁକିନା ଭଲ ଭାବରେ ପିଆଜଟା ଜଲ୍ଦି ସିଝିଯିବ। ପିଆଜ ମଉଳିଗଲାଣି, ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ପଡ଼ିବ। ଏବେ ଆମ ତୀଖା ଲାଲ ପାଉଡ଼ର ପଡ଼ିବ। ଏବେ ଆମେ ପକାଇବା ଚିକେନ୍ ମସଲା। ଏବେ ଆମେ ପକାଇବା ମେଥି ପାଉଡ଼ର। ଫାଇନାଲି ଏବେ ପକାଇବା ଆମେ ଚିକେନ୍। ତ ଭଲ ଭାବରେ ମୁଁ ତାକୁ ଫେଣ୍ଟି ଦେଲି। ତ ଆମର କଷାଟା ପୁରା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ, ପୁରା ଭଲ ଭାବରେ କଷା ହେଇଯାଇଛି। ପାଣି ଦେଇଦେଇଛି, ଦେଖନ୍ତୁ ପୁରା ଫୁଟି ଆଇଲାଣି।
ଏବେ ଆମର ରେଡ଼ି ହେଇଯାଇଛି ଚିକେନ୍ ଆଉ ଭାତ। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ। ବହୁତ ଟେଷ୍ଟି ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି। ନମସ୍କାର, ଜୟ ଜଗନ୍ନାଥ।